ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। ତ ଥିଲା ସଣ୍ଡେ, ମୁଁ ପଳେଇ ଯାଇଥିଲି ଘରକୁ। ତାପରେ ଆମ ଗାଁକୁ ଯାଉଥିଲି। ଗାଁକୁ ଯିବା ରାସ୍ତାରେ ଏଇ ଯେଉଁ ନେଚରଟା ବହୁତ ସୁନ୍ଦର ଲାଗୁଥିଲା ଆଉ ମୁଁ ତାକୁ ଏନ୍ଜୟ କରୁଥିଲି। ତାପରେ ଏଠି ଜଣେ ଅଙ୍କଲଙ୍କ ଘରେ ପହଞ୍ଚି ଯାଇଥିଲୁ। ତାଙ୍କର ବହୁତ ସାରା ପରିବା ଚାଷ କରିଥିଲେ। ତ ସେଠୁ ଆମେ କିଛି ପରିବା ଆଉ ଏଇ ଲେମ୍ବୁ ଧରିକି ଆସିଥିଲୁ। ବହୁତ ସୁନ୍ଦର ଲେମ୍ବୁ ତାଙ୍କର, ବାକି କେହି ଖାଉନାହାନ୍ତି, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ଧରିକି ପଳେଇ ଆସିଲି। ତାପରେ ଏଇଟା ଦେଖନ୍ତୁ ବତକ, ଯେଉଁଟାକି ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଭିଡ଼ିଓ କ୍ଲିୟର ଆସୁନଥିଲା। କିନ୍ତୁ ମୁଁ ଆଉ ଗୋଟେ ଦିନ ଯିବି ଆଉ ପୁରା ସେ ବତକର ଭିଡ଼ିଓକୁ କରିକି ନେଇକି ଆସିବି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆସିଲା ବେଳେ ସ୍ମାର୍ଟରୁ ଆକ୍ଟି ନେଇକି ଆସିଥିଲୁ। ତ ଏଠି ଆମେ ତାକୁ 2 ମିନିଟ୍ରେ କର୍ନ ବନେଇଦେଲୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖିବି କେତେ ଜଲ୍ଦି ସେ କର୍ନ ବନିଯାଉଛି ଓନ୍ଲି 2 ମିନିଟ୍ସରେ। ତ ମୁଁ କର୍ନ ଏଠି ଖାଇ ନେଉଥିଲି। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।